କେଉଁଝର ପୌରପାଳିକାରେ ଡ୍ରେନ୍ ସିଷ୍ଟମ ଏବେ ଯାଏଁ ଠିକ୍ ହୋଇନି। ପୌରପାଳିକାର ଲୋକମାନେ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏଇ ଦୃଶ୍ୟ ହିଁ ବୟାନ କରୁଛି ସବୁ। ଏଇ ଦୃଶ୍ୟକୁ ଟିକେ ଭଲ ଭାବରେ ଦେଖନ୍ତୁ। ଏ ହେଉଛି କେଉଁଝର ମ୍ୟୁନିସିପାଲିଟିର ୱାର୍ଡ ନମ୍ବର 16ର ଦୃଶ୍ୟ। ଥରେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, କେତେ ଅସୁବିଧାର ସମ୍ମୁଖୀନ ହେଉଥିବେ ଏଇ ଘରର ଲୋକେ। ଅସରାଏ ବର୍ଷାରେ ଯଦି ଡ୍ରେନ୍ ପାଣି ଘରେ ପଶେ, ତାହେଲେ ଲଘୁଚାପ ବର୍ଷାରେ କ'ଣ ହେବ ପରିସ୍ଥିତି? ଆମ ପାଖରେ ଯାହା ସୂଚନା ଅଛି, ମ୍ୟୁନିସିପାଲିଟି ଦ୍ୱାରା ସୁବିଧାର ବ୍ୟବସ୍ଥା ହୋଇନାହିଁ। ଆସନ୍ତୁ ଆମେ ସେଠାରେ ଥିବା ଆମ ପ୍ରତିନିଧି ନିର୍ମଳ ସେଠୀଙ୍କ ପାଖକୁ ଯିବା, କ'ଣ କହୁଛନ୍ତି ପାଣି ଘେରରେ ଥିବା ଲୋକେ।
ପାଣି ତ ଆଜ୍ଞା ଇଏ କଣ ଏଇଟା କୁହନ୍ତି, ଦୈବିକ ଦୁର୍ବିପାକ କହିହବନି। ପାଣି କିନ୍ତୁ ବର୍ଷା ଜୋର ହବା ହେତୁ ନାଳ ଗୁଡାକ ସଫା ଠିକ ଭାବରେ ହେଇନଥିଲା। ନାଳ ଗୁଡାକ ଜାମ ହେଇ ନାଳ ପାଣି ତକ ବିଶେଷ କରି ଘର ଭିତରକୁ ପଶି ଯାଇଛି। ପ୍ରଶାସନର ଦୁର୍ବଳତା କୁହନ୍ତୁ କି ପ୍ରଶାସନର ଅବହେଳା କୁହନ୍ତୁ, ତା ଯୋଗୁ ହିଁ ବିଶେଷ କରି ପାଣି ପଶେ। ନହେଲେ ଆଗରୁ ମଧ୍ୟ ବର୍ଷା ହେଇଛି, ଏବେ ଏମିତି ଘର ଭିତରକୁ କେବେ ପାଣି ପଶୁ।
ଆଜ୍ଞା, ତ ଆଜ୍ଞା, ଆପଣ ତ ବର୍ଷକର ହୋଲ୍ଡିଂ ଟ୍ୟାକ୍ସ ନିଆ ହଉଥିବ ମ୍ୟୁନିସିପାଲିଟି ଯେହେତୁ ନେଉଥିବ।
ନିହାତି ଭାବରେ ଆଜ୍ଞା।
ତ ସେ ଠିକ ଭାବେ ତାଙ୍କ ଦାୟିତ୍ୱ ତୁଲୁନାହାନ୍ତି, ତାଙ୍କୁ କଣ କହିବେ ଆପଣ ଗଣମାଧ୍ୟମ ଦ୍ୱାରା?
ଗଣମାଧ୍ୟମ ଦ୍ୱାରା ଏତିକି କହିବା ପାଇଁ ଚାହିଁବି ଯେ ପଇସା ନବାରେ ସେମାନେ ଅବହେଳା କରୁନାହାନ୍ତି। ଯାହା କହୁଛନ୍ତି ସେଇ ହିସାବରେ ଆଉ ପଇସା ଦିଆ ହଉଛି। ଆଉ କହିବାକୁ ଗଲେ ପଇସା ଯୋଉ ହିସାବରେ ଯାଉଛି ତାଠୁ ଅଧିକ ସେମାନେ କେଉଁଝରରେ, ଜାଣିବାରେ କେଉଁଝରରେ ହୋଲ୍ଡିଂ ଟ୍ୟାକ୍ସ ସବୁଠୁ ଅଧିକ ଅଛି।
ଆଜ୍ଞା, ଆପଣଙ୍କ ଘର ଆମେ ଟିକେ ଦେଖିଥିଲୁ, ବହୁତ ଆପଣଙ୍କର ଆଣ୍ଠୁଏ ଲେଖା ଜଙ୍ଘେ ଲେଖା ପାଣି, ତା ମଧ୍ୟରେ ଧଣ୍ଡ ସାପ କିଛି ବୁଲୁଛନ୍ତି।
ନିହାତି ଆଜ୍ଞା, ଭୟ ମଧ୍ୟ ଲାଗୁଛି, ଘର ଭିତରକୁ ପଶିବା ପାଇଁ ଭୟ ଲାଗୁଛି। ଜିନିଷ ପତ୍ର ବହୁତ କିଛି ବି ନଷ୍ଟ ହେଇଯାଇଛି। ଆଉ ଯେହେତୁ ସାପ ଆମେ ମଧ୍ୟ ଦେଖିଲୁ, ଆମକୁ ଆଉ ପାଣି ନ ନିଷ୍କାସନ ହବା ପର୍ଯ୍ୟନ୍ତ ଆମକୁ ସେ ଭିତରେ ପଶିବା ପାଇଁ ଭୟ ଲାଗୁଛି।
ତ ନିହାତି ମୁଁ ଯେତେବେଳେ ଯାଇଥିଲି ଆପଣଙ୍କ ଘରକୁ ଭିତରକୁ, ନିହାତି ସାପ କିଛି ବୁଲୁଛନ୍ତି ଆପଣଙ୍କ ବାଥରୁମ ଲାଟ୍ରିନ୍ ଭିତରେ। ତାହା ଆପଣ ତା ବିଷୟରେ କଣ କହିବେ? ମ୍ୟୁନିସିପାଲିଟି କିଛି ତା ବିଷୟରେ କିଛି ପଦକ୍ଷେପ ନେଲା କି ନ ନେଲା?
ଏପର୍ଯ୍ୟନ୍ତ ଅଧିକାରୀ ତ କେହି ଆସିନାହାନ୍ତି ସେମିତି କେହି। କିନ୍ତୁ ତାଙ୍କର ଏଇ ଯୋଉ ଡେଲି ୱାର୍କର ଯୋଉମାନେ ସଫାସଫି କରୁଛନ୍ତି ଡ୍ରେନ୍, ସେମାନେ ଆସିଲେ ସେ ସାମ୍ନା ଟିକେ ସଫାସଫି କରିଦେଇକି ପଳେଇଲେ। ଡ୍ରେନ୍ ଟା ଯେହେତୁ ଜାମ୍ ହେଇକି ଥିଲା, ଆଉ ଘର ପାଖକୁ କିମ୍ବା ଘର ଭିତରକୁ କେହି ଆସିନାହାନ୍ତି। କୌଣସି ପ୍ରକାର ମାନେ ସାହାଯ୍ୟ ସହାନୁଭୂତି ସେମିତି କିଛି ମ୍ୟୁନିସିପାଲିଟି ପକ୍ଷରୁ କିଛି କହିନାହାନ୍ତି।
ଇଏ ହଉଛି ଆଜ୍ଞା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା। ତ ଏଇ ଜିଲ୍ଲା ମଧ୍ୟରେ ଯଦି ଏମିତି ହେବ, ତ ଅନ୍ୟ ଜିଲ୍ଲାରେ କଣ ହଉଥିବ ଭାବୁଛନ୍ତି ଆପଣ? ତା ବିଷୟରେ ଆପଣ କଣ କହିବେ?
ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କହିଲେ ମୁଖ୍ୟମନ୍ତ୍ରୀ ଆଉ କଣ ଆଜ୍ଞା ନିଜେ ଦେଖୁଛନ୍ତି ନା ମୁଖ୍ୟମନ୍ତ୍ରୀ ଇଏ କରୁଛନ୍ତି? ପ୍ରଶାସନର ଏଇ ଦାୟିତ୍ୱ, ପ୍ରଶାସନ ଉପରେ ସବୁ କିଛି ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କ ପଟୁ ତାଙ୍କ ପ୍ରଶାସନକୁ ଦିଆହେଇଛି। ଯଦି ପ୍ରଶାସନ ତାଙ୍କର ଡ୍ୟୁଟିରେ ଅବହେଳା କରିବେ, ସେଥିରେ ମୁଖ୍ୟମନ୍ତ୍ରୀ କଣ କରିବେ? ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ହଉ କି ଅନ୍ୟ ଜିଲ୍ଲା ହଉ।
ଆଜ୍ଞା, ତ ଆପଣ ଗଣମାଧ୍ୟମ ଦ୍ୱାରା କଣ କଣ ଚାହୁଁଛନ୍ତି କୁହନ୍ତୁ?
ଗଣମାଧ୍ୟମ ଦ୍ୱାରା ଏତିକି ମାତ୍ର ଚାହିଁବୁ ଯେ ଯଥାଶୀଘ୍ର ଏସବୁ ଜିନିଷର ପ୍ରତିକାର କରାଯାଉ, ଭବିଷ୍ୟତରେ ଯେମିତି ଏମିତି ନ ହଉ। ଏଠି ବୋଲି ନୁହଁ, ଯୋଉ ଯୋଉ ଜାଗାରେ ପାଣି ପଶୁଛି, ବିଭିନ୍ନ ପ୍ରକାର ଲୋକ ହଇରାଣ ହଉଛନ୍ତି, ସେଇ ସବୁର ସମାଧାନ କରାଯାଉ।
ଠିକ ଅଛି ଆଜ୍ଞା, ଧନ୍ୟବାଦ।
କେଉଁଝରରୁ ନିର୍ମଳ ସେଠୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।
ରଖିଦେଲେ ଭିଜୁଆଲଟା ଆମେ ଦେବୁ ନା ମ୍ୟୁନିସିପାଲିଟି ବାଲାକୁ। ଏଟା କଚଡ଼ା ଗୁଡ଼ା ବି ତାପରେ।